ସମାଜ ପ୍ରତି ବାର୍ତ୍ତା ହେଉଛି, ପ୍ରଥମ ବାର୍ତ୍ତା ହେଉଛି ମଦ୍ୟ ମାଦକତା ଠାରୁ ଯୁବପିଢ଼ିମାନେ ଦୂରେଇ ଯାଆନ୍ତୁ। ଦ୍ୱିତୀୟ ବାର୍ତ୍ତାଟି ହେଉଛି ଗଛ ଲଗାନ୍ତୁ, ବଞ୍ଚାନ୍ତୁ। ତୃତୀୟ ବାର୍ତ୍ତାଟି ହେଉଛି ପରିବାର ପ୍ରତି ସଚେତନ ହୁଅନ୍ତୁ, ବୃଦ୍ଧ ପିତାମାତାଙ୍କୁ ସେବା କରନ୍ତୁ। ଏବଂ ତା ଶେଷ ବାର୍ତ୍ତାଟି ହେଉଛି ଅନ୍ଧବିଶ୍ୱାସରୁ ଦୂରେଇ ଯିବା ସହିତ ବିଧବା ବା ପତ୍ନୀ ହରା ପତି, ପତିହରା ମା ମାନଙ୍କୁ ଶୁଭ କାର୍ଯ୍ୟରେ ତାଙ୍କୁ ଯୋଗ ଦେବା ପାଇଁ ସବୁବେଳେ ଚେଷ୍ଟିତ ହେବା ଉଚିତ।
ପରିବେଶ ପ୍ରଦୂଷଣ ନେଇ କ'ଣ କରିବେ, ଯୋଉ କଳକାରଖାନା ବଢ଼ି ଚାଲିଛି?
ହଁ, କଳକାରଖାନା ବଢ଼ି ଚାଲିବ, କାରଣ ମଣିଷ ବଞ୍ଚିବ। କର୍ମ ସଂସ୍କାର ନଥିଲେ ମଣିଷ ଅସାମାଜିକ ହେଇଯିବ। ତେଣୁ କଳକାରଖାନା ବଢ଼ୁ, ତା ସହିତ ଜଙ୍ଗଲ ସୁରକ୍ଷା ହେଉ, ଗଛ ଲଗାନ୍ତୁ ଆଉ ବଞ୍ଚାନ୍ତୁ।
ବାବା ବଳିଆଙ୍କ ପାଇଁକି ଆମେ ବହୁତ ଧନ୍ୟ ହେଇଛୁ। ଆମ ଭଳିଆ ଗୋଟେ ଛୋଟିଆ ଗାଁ, ବାବା ବଳିଆଙ୍କ ପାଖକୁ ଆମେ ଯେତେବେଳେ ନିମନ୍ତ୍ରଣ କରି ଯାଇଥିଲୁ, ଆମର ଶତବାର୍ଷିକୀ 2017-18 ମସିହାରେ ହେଉଥିଲା ଅଷ୍ଟମ ପରର ଶତବାର୍ଷିକୀ, ସେତେବେଳେ ବହୁତ ଚେଷ୍ଟା କରିକି ମଧ୍ୟ ବାବା ବଳିଆଙ୍କୁ ପାଇପାରିନଥିଲୁ। କିନ୍ତୁ ମୁଁ ବିଶେଷ କିଛି କହିପାରିବିନି, ବାବା ବଳିଆଙ୍କୁ ପାଇ ଆମ ଗାଁ ଆଜି ଧନ୍ୟ ହେଇଛି। ବାବା ବଳିଆ ବିଷୟରେ ମୁଁ ଏତିକି ଖାଲି କହିପାରୁଛି, ଆମେ ବହୁତ ଧନ୍ୟ ହେଇଛୁ ବାବା ବଳିଆଙ୍କୁ ପାଇକି।